ଚାନ୍ଦବାଲି ବାଲିଗାଁ ଷ୍ଟେଟବ୍ୟାଙ୍କ ଆଗରେ ଚାଷୀଙ୍କ ହଂଗାମା, ବ୍ୟାଙ୍କକୁ ଅଚଳ କଲେ ଚାଷୀ। ବାଲିଗାଁ ଷ୍ଟେଟବ୍ୟାଙ୍କ ଆଗରେ ଆଜି ଚାଷୀମାନେ ହଂଗାମା କରିବା ସହ ନାରାବାଜି କରିଛନ୍ତି। ଚାଷୀମାନେ ବ୍ୟାଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିବା ସହ ବ୍ୟାଙ୍କ ପରିଚାଳକଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିବା ସହ 24 ଘଣ୍ଟା ମଧ୍ୟରେ ତାଙ୍କ ବଦଳରେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ଦାବି କରିଥିଲେ। ଯଦି 24 ଘଣ୍ଟା ମଧ୍ୟରେ ଶାଖା ପରିଚାଳକଙ୍କୁ ବଦଳି କରାନଯାଏ, ତେବେ ଆସନ୍ତାକାଲି ବ୍ୟାଙ୍କକୁ ଅଚଳ କରିଦେବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବ୍ୟାଙ୍କରେ ମୃତ ଲୋକଙ୍କ ହୋଇଛି ଟଙ୍କା ଉଠାଣ। ବାଲିଗାଁ ଷ୍ଟେଟ ବ୍ୟାଙ୍କର ଶାଖା ପରିଚାଳକ ଏଭଳି କାର୍ଯ୍ୟ କରିଛନ୍ତି ଯେ ଜଣେ ମୃତ ଚାଷୀଙ୍କ ନାଁରେ 63,000 ଟଙ୍କା ଉଠାଇ ନେଇଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏଯାଏଁ ତାହାର ସମାଧାନ ହୋଇପାରିନାହିଁ। ଏଥିନେଇ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ସ୍ଥାନୀୟବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।